ତାରାର ଓଜନ ମାପିବା ସମ୍ଭବ। ସାରା ବିଶ୍ୱକୁ ଏଭଳି ସିଦ୍ଧାନ୍ତ ଉପହାର ଦେଇଥିବା ଓଡ଼ିଆ ବୈଜ୍ଞାନିକ କୈଳାସ ସାହୁ। ଗଞ୍ଜାମ ଜିଲ୍ଲା ବେଲଗାଁରେ ଜନ୍ମିତ କୈଳାସ ସାହୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଡିବି ଓ ଲଣ୍ଠନ ଆଲୁଅରେ ପାଠ ପଢ଼ିଥିଲେ, କାରଣ ଗାଁକୁ ନଥିଲା ବିଜୁଳି ସଂଯୋଗ। କେହି କେବେ ଭାବିନଥିଲେ ଏହି ଅଖ୍ୟାତ ପଲ୍ଲୀର ବାଳକ ଦିନେ ହେବେ ଜଣେ ବିଶଦ ବୈଜ୍ଞାନିକ ଆଉ ଆଇନଷ୍ଟାଇନଙ୍କୁ ଭୁଲ ପ୍ରମାଣିତ କରିଦେବେ। ତେବେ ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇବା ପରେ କନକ ନ୍ୟୁଜ୍ ତାଙ୍କ ଜନ୍ମ ମାଟିରେ କୈଳାସ ସାହୁଙ୍କ ପିଲାଦିନର ସ୍ମୃତି ସାଉଁଟିବାକୁ ଚେଷ୍ଟା କରିଛି। ଦେଖନ୍ତୁ ଏହି ରିପୋର୍ଟ।
ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବେଲଗାଁର କୈଳାସ ସାହୁ। ନିଜର ସାଧନା ଓ ଚେଷ୍ଟା ବଳରେ ଏହି ବିଶିଷ୍ଟ ବୈଜ୍ଞାନିକ ଜଣକ ନିଜକୁ ନାସା ଭଳି ସଂସ୍ଥାରେ ପ୍ରମାଣିତ କରି ଦେଖାଇଛନ୍ତି।
ଗାଁରେ ବିଜୁଳି ନଥିଲା। ଅନ୍ଧାର ରାତିରେ ପାଠ ପଢ଼ିବା ବେଳେ ଆକାଶରେ ଚିକମିକ କରୁଥିବା ତାରା ତାଙ୍କୁ ଆକର୍ଷିତ କରୁଥିଲେ। ବୋଧହୁଏ ସେଇଥିପାଇଁ ପିଲାଦିନୁ ତାରାର ପ୍ରେମରେ ପଡ଼ିଯାଇଥିଲେ ବିଶିଷ୍ଟ ବୈଜ୍ଞାନିକ କୈଳାସ ସାହୁ। ଶେଷରେ ତାରାର ଓଜନ ମାପିବା ସମ୍ଭବ ବୋଲି ଯେଉଁ ପ୍ରାମାଣିକ ସିଦ୍ଧାନ୍ତରେ ପହଞ୍ଚିଲେ, ତାହା ଭୌତିକ ବିଜ୍ଞାନର ଜନକ ଆଇନଷ୍ଟାଇନଙ୍କ ସିଦ୍ଧାନ୍ତକୁ ଭୁଲ ବୋଲି ପ୍ରମାଣିତ କରିଦେଲା। ଏ ହେଉଛି ଆମେରିକାର ଟେଲିସ୍କୋପ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ଓଡ଼ିଆ ବୈଜ୍ଞାନିକ କୈଳାସ ସାହୁଙ୍କ ଗଞ୍ଜାମ ଜିଲ୍ଲା ବେଲଗାଁରେ ଥିବା ଘର, ଯେଉଁଠି ଖୁନ୍ଦି ହୋଇ ରହିଛି ତାଙ୍କର ପିଲାଦିନର ସ୍ମୃତି।
ତାଙ୍କର ଜନ୍ମ 1955ରେ, 1967ରେ କରେଣ୍ଟ ଆସିଲା। ବା ହଁ, 12 ବର୍ଷ ଯାଏଁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରେଣ୍ଟ ନାହିଁ ଗାଁରେ। ସେ ଲଣ୍ଠନ ଲଗେଇକି, ମହମବତୀ ଲଗେଇକି ପଢ଼ୁଥିଲେ।
ପୁନେ ଓ ଆମେରିକାରେ ବୈଜ୍ଞାନିକ ଗବେଷଣା ଭିତରେ ସେ ଭୁଲି ନାହାନ୍ତି ଗାଁ ସ୍କୁଲକୁ, ଯେଉଁଠି ଆରମ୍ଭ କରିଥିଲେ ଅକ୍ଷର ଚିହ୍ନିବା। ଏଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ହାଇସ୍କୁଲ ଶିକ୍ଷା ପାଇଁ ଆସିଥିଲେ ଗଣ୍ଡଳା ଗଣେଶ ବିଦ୍ୟାପୀଠ। ଆଉ ଗାଁକୁ ଆସିଲେ ନିଜ ସ୍କୁଲ ପିଲାଙ୍କୁ ଜ୍ଞାନ ବାଣ୍ଟିବାରେ କେବେ ବି ଊଣା କରିନାହାନ୍ତି।
ସେ ଏଇଠି ଏଇ ସ୍କୁଲର ଷ୍ଟୁଡେଣ୍ଟ ଥିଲେ। ସେ ଯେବେ ଆସନ୍ତି ସ୍କୁଲକୁ ନିଶ୍ଚିତ ଭାବରେ ଆସନ୍ତି। ମୋର କାର୍ଯ୍ୟକାଳ ମଧ୍ୟରେ ଦୁଇଥର ସେ ଆସିଥିଲେ ଏବଂ ଆମ ଗହଣରେ ସେ ପିଲାମାନଙ୍କୁ ଚାରିପଦ ଲେଖା କୁହନ୍ତି। ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ବୁଝାନ୍ତି।
ଯେହେତୁ ଏହି ବିଦ୍ୟାଳୟ ସେ ଏକ୍ସ ଷ୍ଟୁଡେଣ୍ଟ, ଆଉ ଆଇନଷ୍ଟାଇନଙ୍କ ଭଳି ଗୋଟେ ବିଖ୍ୟାତ ବୈଜ୍ଞାନିକ ଯାହା ପ୍ରମାଣ କରିଥିଲେ, ଇଏ ପ୍ରମାଣ ସହ ତାକୁ ଭୁଲ ପ୍ରମାଣିତ କରିକି ସକ୍ଷମ ହେଲେ ହେଇଛନ୍ତି। ତେଣୁ ବହୁତ ଖୁସି ଲାଗୁଛି।
ସୌରଜଗତରେ ଘୁରି ବୁଲୁଥିବା ନକ୍ଷତ୍ର ଗୁଡ଼ିକର ଓଜନ କରିହେବ ନାହିଁ ବୋଲି କହିଥିଲେ ଆଇନଷ୍ଟାଇନ। କିନ୍ତୁ ଦୀର୍ଘ ବର୍ଷର ପରିଶ୍ରମ ପରେ ଏହି ଓଡ଼ିଆ ବୈଜ୍ଞାନିକ ଭୁଲ ବୋଲି ପ୍ରମାଣିତ କରିନେଇଛନ୍ତି। ଏହି ଗବେଷଣାକୁ ଗ୍ରହଣ କରିନେଇଛି ନାସା ଭଳି ସଂସ୍ଥା।
ପିଲାଟି ବେଳୁ ସେ ଥିଲେ ଖୁବ୍ ମେଧାବୀ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଡିବି ଓ ଲଣ୍ଠନ ଆଲୁଅରେ ପାଠ ପଢ଼ିଥିବା କୈଳାସ ଖଲିକୋଟ କଲେଜ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ପୁନେ ଚାଲିଗଲେ। ଆଉ 1985ରେ ଆମେରିକା ଯାତ୍ରା କଲେ। ଗ୍ରାଭିଟେସନାଲ ଲେନ୍ସିଂ ଥିଓରି ବଳରେ ପରୀକ୍ଷଣ କରି ସାରା ବିଶ୍ୱକୁ ଯେଉଁ ନୂଆ ସିଦ୍ଧାନ୍ତର ଉପହାର ଦେଇଛନ୍ତି, ସେଥିପାଇଁ ତାଙ୍କ ଜନ୍ମମାଟି ଆଜି ଗର୍ବିତ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସିଏ ତାଙ୍କ ପିଲାଦିନରୁ ତାଙ୍କର ପ୍ରତିଭା ରହିଥିଲା। ପରେ ତାଙ୍କର ପରବର୍ତ୍ତୀ ସମୟରେ ସେ ଜଣେ ବୈଜ୍ଞାନିକ ହେଲେ। ଏଇଟା ଗୋଟେ ଅଞ୍ଚଳବାସୀଙ୍କର, ଆମର ଅଞ୍ଚଳର ଗୋଟେ ଯୋଗ୍ୟ ସନ୍ତାନ, ଏଇ ମାଟିର ଜଣେ ଯୋଗ୍ୟ ସନ୍ତାନ ସିଏ।
ସାରା ବିଶ୍ୱର ବୈଜ୍ଞାନିକ ଯାହାର ଟେର ପାଉନଥିଲେ, ଏହି ଓଡ଼ିଆ ବୈଜ୍ଞାନିକ ଜଣକ ପ୍ରମାଣିତ କରି ଦେଖାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଥିବା ବେଳେ ନିଜର ଜନ୍ମମାଟି ବେଲଗାଁ ଏବେ ଗର୍ବିତ ହୋଇ ଉଠିଛି। ବେଲଗାଁରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।